ସଙ୍ଗୀନରେ ରାସ ରଙ୍ଗୀନରେ।
ବାଡି ପଡା, କୁଆଡେ ବାହାରିଲୁ?
ହଗିବାକୁ।
କିରେ, ତୋ ବୋପା ହଗିବ?
ଆଜି ବା ରବିବାର, ତରତର କାହିଁକି?
ତୁ କଣ ଜାଣିନୁ, ତୋ ବୋପା ଗୋଟେ ହଗୁରା, ଏଇନା ପାଡି ପକେଇବ।
ଏଇନା ପାଡ଼ି ପକେଇବ? କିରେ, ହଗୁଛି ଯଦି ହଗିସି ପିନ୍ଧାଅ, ନହେଲେ ନାଇଁ କଛା ଗୋଟେ ମାରିଦିଅ। ମୁଁ ଚାଲିଲି, ହଗିବି।
ଆରେ ବାଡି ପଡା, ଶୁଣୁ, ବୁଢା ଘର ଦ୍ୱାର ହଗିବ ରେ।
ୟା ୟା ୟା। ଆଗ ଗାଧାଅ, ତାପରେ ହଗ, ନହେଲେ ଗାଣ୍ଡି ଶୁଖିଯିବ।
ବଞ୍ଚାଅ!
ଆଉ ହଗି ପକେଇଲା, ମୋ ଘରେ ହଗି ପକେଇଲା, ମୋ ଘରେ ହଗି ପକେଇଲା। ସେଦିନ ମୁଁ ତମ ପାଇଖାନାରେ ହଗି ଦେଇଥିଲି ବୋଲି ତମେ ଆଜି ମୋ ପାଇଖାନାରେ ହଗୁଛ।
ଏ, ମୁଁ କଣ ଜାଣିଥିଲି ତମେ
ସିଆଡେ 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 ମୁହଁ କର, ସିଆଡେ ମୁହଁ। ଜଗନ।
ଏ ମା, ବୁଢା ଆଇଲା, ବୁଢା ଆଇଲା। ଯାଉଛି ବାପା।
ଜଗନ, ସକାଳୁ ସକାଳୁ ଚିଡାନା କହୁଛି।
କଣ କରିବା କହିଲ? ମୋ ଗାଣ୍ଡିରେ କିଛି ବୁଦ୍ଧି ପଶୁନି, କଣ କରିବା? ତମେ ଏଠି।
ଜଗନ, ତୁ ବାହାରେ ଆଜି ତୋ ଗାଣ୍ଡିରେ କିଳା ବାଡଉଛି, ହଗୁଛୁ। ଶୀଘ୍ର ଖୋଲ, ନହେଲେ ଏଇଠି ହଗିବି।
ମାଉସା, ମାଉସା, ନମସ୍କାର ମାଉସା। ମାଉସା, ଆମେ ମାଉସା, ପୁଅ ମୋର ଗାଁ ଯାକକୁ ଆଣିକି ହଗଉଛି। ସେ ଜଗଣିଖିଆ କେତେ ଜଣକୁ ହଗଉଛି। ହଇଏ, ତମେ ଏକୁଟିଆ ହାଗୁଛ ନା ଆଉ କାହାକୁ ଆଣିଛ?
ମତେ କଣ ସନ୍ଦେହ କରୁଛ?
ନା ନା, ବୁଢାଟା ମୋର ଗୋଟା ତୁଳସୀ, ଯାହା ଟିକେ ବେଧୁଆଂଶ ରହୁଛି।